ଶୁଣନ୍ତୁ ଭଲ ଭାବେ, ମଣିଷର ଜୀବନରେ ସବୁଠୁ ଦାମୀ ଜିନିଷ କଣ ଜାଣନ୍ତି? ପଇସା ନୁହେଁ, ନା ନାମ, ନା ଖ୍ୟାତି, ସମୟ। କାରଣ ପଇସା ପୁଣି ଆସିପାରେ, କିନ୍ତୁ ସମୟ ଥରେ ଗଲେ କେବେ ବି ଫେରେ ନାହିଁ। ଆଜି ଯେଉଁ ଦିନଟା ଆପଣ ହାତରେ ଛାଡ଼ିଦେଲେ, ସେଇ ଦିନଟା ସହିତ ଆପଣ ଭବିଷ୍ୟତର ଗୋଟେ ଅଂଶ ମଧ୍ୟ ହାରିଗଲେ। ଅଧିକାଂଶ ଲୋକ ଜୀବନରେ କାହିଁକି ପଛରେ ରହିଯାଆନ୍ତି? କାରଣ ସେମାନେ କୁହନ୍ତି, ଆଜି ନୁହେଁ, କାଲି କରିବି, ଏବେ ନୁହେଁ, ପରେ ଦେଖିବି। ଏଇ ପରେ, କାଲି, ଆଗାମୀ, ଏହା ହିଁ ମଣିଷର ସବୁଠୁ ବଡ଼ ଶତ୍ରୁ। ସମୟ ଏହାକୁ ଅପେକ୍ଷା କରେ ନାହିଁ। ଆପଣ ଶୋଇଥିଲେ ବି ସମୟ ଚାଲୁଛି, ଆପଣ ଜାଗିଥିଲେ ବି ସମୟ ଚାଲୁଛି। ଯେଉଁ ଲୋକ ସମୟକୁ ବ୍ୟବହାର କରେ, ସମୟ ସେଇ ଲୋକକୁ ଉପରକୁ ଉଠେଇ ଦିଏ। ଯେଉଁ ଲୋକ ସମୟକୁ ନଷ୍ଟ କରେ, ସମୟ ସେ ଲୋକକୁ ଧୀରେ ଧୀରେ ଭାଙ୍ଗି ଦିଏ। ଆପଣ ଧ୍ୟାନ ଦେଇଛନ୍ତି କି, ଦିନ ସମସ୍ତଙ୍କର 24 ଘଣ୍ଟା। ଗରିବ, ଧନୀ, ଛାତ୍ର, ଅଧିକାରୀ, ସମସ୍ତଙ୍କ ପାଖରେ ସମାନ ସମୟ। ତେବେ ତଫାତ କଣ? କେହି ଆଗକୁ ବଢେ ଆଉ କେହି ସେଇଠି ରହିଯାଏ। ତଫାତ ହଉଛି ସମୟର ସଦୁପଯୋଗ। ସମୟର ସଦୁପଯୋଗ ମାନେ ଦିନ ଭରି କାମ କରି ଥକି ପଡିବା ନୁହେଁ। ସମୟର ସଦୁପଯୋଗ ମାନେ ଦିନର ପ୍ରତ୍ୟେକ ଘଣ୍ଟାକୁ ଅର୍ଥପୂର୍ଣ୍ଣ କରିବା। ଯେଉଁ ଲୋକ ସକାଳେ ମୋବାଇଲ ଧରି ଦିନ ଆରମ୍ଭ କରେ, ସେ ଦିନ ଶେଷରେ ଦୁଃଖ ନିଏ। ଯେଉଁ ଲୋକ ସକାଳେ ନିଜକୁ ଧରି ଦିନ ଆରମ୍ଭ କରେ, ସେଇ ଦିନ ଶେଷରେ ଆତ୍ମସନ୍ତୋଷ ନିଏ। ସକାଳର ଗୋଟେ ଘଣ୍ଟା ରାତିର 4 ଘଣ୍ଟା ସମାନ, କାରଣ ସକାଳେ ମନ ସ୍ୱଚ୍ଛ, ଶରୀର ସକ୍ରିୟ, ମନ ଶକ୍ତିଶାଳୀ। କିନ୍ତୁ ଆମେ କଣ କରୁ? ରାତିରେ ଡେରି ପର୍ଯ୍ୟନ୍ତ ଅନିଦ୍ରା ରହି ଜାଗୁ, ସକାଳେ ଡେରିରେ ଉଠୁ, ତାପରେ କହୁ ଭାଗ୍ୟ ଭଲ ନାହିଁ। ଭାଗ୍ୟ ଖରାପ ନୁହେଁ, ଅଭ୍ୟାସ ଖରାପ। ସମୟ ଆପଣଙ୍କୁ ପ୍ରତିଦିନ ପଚାରୁଛି, ଆଜି ତୁମେ କଣ କଲ? ଯଦି ଆପଣଙ୍କ ପାଖରେ ଉତ୍ତର ନାହିଁ, ସମୟ ଆପଣଙ୍କୁ ଛାଡି ଆଗକୁ ଚାଲିଯାଏ। ଯେଉଁ ଲୋକ ଆଜି ଶିଖେ, ସେ ଆସନ୍ତାକାଲି ନେତୃତ୍ୱ ଦିଏ। ଯେଉଁ ଲୋକ ଆଜି ଆଳସ୍ୟ କରେ, ସେ ଆସନ୍ତାକାଲି ଆଦେଶ ମାନେ। ସମୟକୁ ନଷ୍ଟ କରିବା ସବୁଠୁ ବଡ କାରଣ ଅନାବଶ୍ୟକ ଜିନିଷରେ ମନ ଲଗାଇବା। ଯାହା ଜୀବନକୁ ଆଗକୁ ନେଉନାହିଁ, ସେଇଠାରୁ ଧୀରେ ଧୀରେ ଦୂରେଇ ଯିବା। ଏହା ହିଁ ସମୟର ସମ୍ମାନ। ଆପଣ ଯଦି ନିଜ ସମୟକୁ ମୂଲ୍ୟ ଦେବେ, ଲୋକେ ଆପଣଙ୍କୁ ମୂଲ୍ୟ ଦେବେ। ଆପଣ ଯଦି ନିଜ ସମୟକୁ ଅବହେଳା କରିବେ, ଦୁନିଆ ଆପଣଙ୍କୁ ଅବହେଳା କରିବ। ସମୟ ଆଇନା ପରି, ଆପଣ ଯେମିତି ଦେଖାନ୍ତି, ସେ ସେମିତି ଦେଖାଏ। ଆଜି ଯଦି ଆପଣ ଗୋଟେ ଭଲ ଅଭ୍ୟାସ ଆରମ୍ଭ କରିଦେଲେ, ସେ ଅଭ୍ୟାସ ଆପଣଙ୍କୁ ବର୍ଷ ପରେ ଉପରକୁ ଉଠାଇ ଦେବ। ଆଜି ଯଦି ଆପଣ ଗୋଟେ ଖରାପ ଅଭ୍ୟାସ ଛାଡ଼ିଦେଲେ, ସେ ନିଷ୍ପତ୍ତି ଆପଣଙ୍କ ଜୀବନ ବଞ୍ଚାଇ ଦେବ। ସମୟ କେବଳ ଘଣ୍ଟା ମିନିଟ ନୁହେଁ, ସମୟ ହେଉଛି ଆପଣଙ୍କର ନିଷ୍ପତ୍ତି। ଆପଣ ଆଜି କଣ ଚୟନ କଲେ, ସେଇଟା ହିଁ ଆଗାମୀ କାଲି ଆପଣଙ୍କ ଜୀବନ ହେବ। ଯେଉଁ ଲୋକ ସମୟକୁ ହାଲୁକା ଭାବେ ନିଏ, ଜୀବନ ତାକୁ ହାଲୁକା ଭାବେ ନିଏ। ଯେଉଁ ଲୋକ ସମୟକୁ ଗମ୍ଭୀର ଭାବେ ନିଏ, ଜୀବନ ତାକୁ ଗମ୍ଭୀର ଭାବେ ଗଢି ଦିଏ। ସମୟର ସଦୁପଯୋଗ ମାନେ ସବୁବେଳେ କାମରେ ବ୍ୟସ୍ତ ରହିବା ନୁହେଁ। ସମୟର ସଦୁପଯୋଗ ମାନେ ଯାହା କରୁଛନ୍ତି, ସେଇଟାକୁ ପୁରା ମନ ଦେଇ କରିବା। ଗୋଟେ ଘଣ୍ଟା ଧ୍ୟାନ ସହିତ କରାଯାଇଥିବା କାମ 10 ଘଣ୍ଟା ଅଧ ମନର କାମ ଠାରୁ ଶକ୍ତିଶାଳୀ। କିନ୍ତୁ ଆମର ସମସ୍ୟା କଣ? ଆମେ ଶରୀର ଏଇଠି ରଖୁ, ମନ ଅନ୍ୟଟି। ପଢୁଥିବା ବେଳେ ମନ ମୋବାଇଲରେ, କାମ କରୁଥିବା ବେଳେ ମନ ଅଳସ୍ୟରେ, ଭଗବାନଙ୍କ ନାମ ନେଉଥିବା ବେଳେ ମନ ଦୁନିଆରେ। ଏଇ ଭାଙ୍ଗା ମନସ୍ଥିତି ସମୟକୁ ଧୀରେ ଧୀରେ ମାରିଦିଏ। ଯିଏ ମନକୁ ଏକାଗ୍ର କରିପାରେ, ସେ ଅଳ୍ପ ସମୟରେ ବଡ କାମ କରିପାରେ। ଯିଏ ମନକୁ ନିୟନ୍ତ୍ରଣ କରିପାରେ, ସେ ସମୟକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ସମୟର ସଦୁପଯୋଗ ପାଇଁ ପ୍ରଥମ ନିୟମ, ନିଜକୁ ଟାଳିବା ବନ୍ଦ କର। ଆଜି ମନ ନାହିଁ, ଆଜି ଭଲ ଲାଗୁନାହିଁ, ଆଜି ପରିସ୍ଥିତି ଠିକ ନୁହେଁ। ଜୀବନ କେବେ ବି ପୂର୍ଣ୍ଣ ଠିକ ହେବ ନାହିଁ। ଠିକ ସମୟ ଆସେ ନାହିଁ, ଠିକ ସମୟ ବନେଇବାକୁ ପଡେ। ଦ୍ୱିତୀୟ ନିୟମ, ପ୍ରତିଦିନ ଅଳ୍ପ ଅଳ୍ପ ଆଗକୁ ବଢ। ପାହାଡକୁ ଦେଖି ଡରିବା ଦରକାର ନାହିଁ, ପାଦ ତଳେ ଥିବା ପ୍ରଥମ ପାଇଦାକୁ ଦେଖ। ପ୍ରତିଦିନ ଯଦି ଆପଣ 1% ଭଲ ହଉଛନ୍ତି, ଗୋଟେ ବର୍ଷ ପରେ ଆପଣ ସେଇ ଲୋକ ରହିବେ ନାହିଁ। ଦ୍ୱିତୀୟ ନିୟମ, ସମୟ ନୁହେଁ, ଶକ୍ତିକୁ ମ୍ୟାନେଜ କର। ସବୁ ସମୟ ସମାନ ନୁହେଁ। ସକାଳେ ଯେତେ ଶକ୍ତି ଥାଏ, ରାତିରେ ସେତେ ନଥାଏ। ଯେତେବେଳେ ମନ ସତେଜ, ସେତେବେଳେ କଠିନ କାମ କର। ମନ ନଥିଲେ ହାଲୁକା କାମ କର। ଏଇ ବୁଦ୍ଧି ଯିଏ ବୁଝେ, ସେ ସମୟକୁ ହାରେ ନାହିଁ। ଚତୁର୍ଥ ନିୟମ, ନୀରବତା ସହିତ ସମୟ କାଟ। ଦିନକୁ ଟିକେ ସମୟ ନିଜ ସହିତ ଏକା ରୁହ। ନା ମୋବାଇଲ, ନା ସୋସିଆଲ ମିଡିଆ, ନା କାହାର କଥା। ଏଇ ନୀରବତା ମଧ୍ୟରେ ଆପଣଙ୍କ ମନ ସଠିକ ଦିଗ ଦେଖାଏ। ଯେଉଁ ଲୋକ ସଦା ଶବ୍ଦରେ ରହେ, ସେ ନିଜ ଭିତରର ସତ୍ୟ ଶୁଣିପାରେ ନାହିଁ। ପଞ୍ଚମ ନିୟମ, ସମୟକୁ ଭଗବାନଙ୍କ ପରି ସମ୍ମାନ କର। ଭଗବାନ ଆପଣଙ୍କୁ ପ୍ରତିଦିନ 24 ଘଣ୍ଟା ଦାନ ଦେଇଛନ୍ତି। ଆପଣ ସେ ଦାନକୁ କେମିତି ବ୍ୟବହାର କରୁଛନ୍ତି, ସେଇଟା ହିଁ ଆପଣଙ୍କ ପୂଜା। ଯେଉଁ ଲୋକ ସମୟକୁ ନଷ୍ଟ କରେ, ସେ ଅଜାଣତରେ ଜୀବନକୁ ଅବହେଳା କରେ। ସମୟକୁ ସଦୁପଯୋଗ କରିବାର ଅର୍ଥ କେବଳ ଆଗକୁ ବଢିବା ନୁହେଁ, ପଛକୁ ଟାଣୁଥିବା ସବୁ କିଛିକୁ ଛାଡ଼ିବା। ଅନେକ ଲୋକ ପଚାରନ୍ତି, ମୋ ପାଖରେ ସମୟ ନାହିଁ। କିନ୍ତୁ ସତ୍ୟ କଣ ଜାଣନ୍ତି? ସମୟ ନାହିଁ ନୁହେଁ, ଦିଗ ନାହିଁ। ଯେଉଁଠି ଦିଗ ସ୍ପଷ୍ଟ, ସେଇଠି ସମୟ ଆପେ ଆପେ ବାହାରି ଆସେ। ଆପଣ ଦିନକୁ 24 ଘଣ୍ଟା ପାଉଛନ୍ତି। ଧନୀ ମଧ୍ୟ 24 ଘଣ୍ଟା, ଗରିବ ମଧ୍ୟ 24 ଘଣ୍ଟା। ଫରକ କଣ? ଚିନ୍ତାଧାରା। ଯେଉଁ ଲୋକ ସମୟକୁ କାଟେ, ସେ ଜୀବନ କାଟେ। ଯେଉଁ ଲୋକ ସମୟକୁ ବ୍ୟବହାର କରେ, ସେ ଜୀବନ ଗଢେ। ଏବେ ଗୋଟିଏ କଠୋର ସତ୍ୟ କହୁଛି, ଯଦି ଆପଣ ଏଇ ଦିଗକୁ ଯୋଜନା କରୁନାହାନ୍ତି, ତେବେ ଅନ୍ୟ କେହି ଆପଣଙ୍କ ଦିଗକୁ ନଷ୍ଟ କରିଦେବ। ମୋବାଇଲ, ସୋସିଆଲ ମିଡିଆ, ଅନାବଶ୍ୟକ କଥା, ଅର୍ଥହୀନ ମନୋରଞ୍ଜନ, ଏମାନେ ଆପଣଙ୍କ ସମୟ ନେଇ ଆପଣଙ୍କ ଭବିଷ୍ୟତକୁ ଖାଉଛନ୍ତି। ସମୟର ସଦୁପଯୋଗ ଆଉ ଗୋଟେ ବଡ଼ ନିୟମ, ନିଜ ଉପରେ କଠୋର ହୁଅ। ଦୁନିଆ ଆପଣଙ୍କୁ ଦୟା କରିବ ନାହିଁ, ସମୟ ଅପେକ୍ଷା କରିବ ନାହିଁ, ଜୀବନ ଦ୍ୱିତୀୟ ସୁଯୋଗ ଦେବ ନାହିଁ। ଆଜି ଯେଉଁ କାମ ଆପଣ ଟାଳୁଛନ୍ତି, ସେଇ କାମ କାଲି ଆପଣଙ୍କୁ ଟାଳିଦେବ। ଆପଣ ଯଦି ନିଜକୁ ଶାସନ କରିବେ ନାହିଁ, ଜୀବନ ଆପଣଙ୍କୁ କଠିନ ଭାବରେ ଶିଖେଇ ଦେବ। ସକାଳେ ଯେତେବେଳେ ଆଖି ଖୋଲେ, ସେଇ ସମୟରେ ଦିନର ସବୁଠାରୁ ପବିତ୍ର ସମୟ। ସେଇ ସମୟକୁ ମୋବାଇଲ ଦେଇ ମାରିଦେବେ କି ନା ନିଜ ଭବିଷ୍ୟତ ପାଇଁ ବ୍ୟବହାର କରିବେ? ଯେଉଁ ଲୋକ ସକାଳକୁ ଜିତିଯାଏ, ସେ ଦିନକୁ ଜିତିଯାଏ। ଯିଏ ଦିନକୁ ଜିତିଯାଏ, ସେ ଜୀବନକୁ ଜିତିଯାଏ। ସମୟକୁ ସଦୁପଯୋଗ କରିବା ମାନେ ମନକୁ ସୁଚିତ୍ର କରିବା। ମନ ଅଶୁଦ୍ଧ ହେଲେ ସମୟ ମଧ୍ୟ ଅଶୁଦ୍ଧ ହୁଏ। ଅନାବଶ୍ୟକ ଚିନ୍ତା, କାମନା, ଈର୍ଷା, ଭୟ, ଏସବୁ ମନକୁ ଭିତରୁ ଖାଇଦିଏ ଏବଂ ସମୟକୁ ଖାଲି କରିଦିଏ। ସେଥିପାଇଁ ସମୟର ସଦୁପଯୋଗ ବ୍ରହ୍ମଚର୍ଯ୍ୟ ସହିତ ଜଡ଼ିତ। ଯିଏ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରେ, ସେ ମନକୁ ନିୟନ୍ତ୍ରଣ କରେ। ଯିଏ ନିଜକୁ ନିୟନ୍ତ୍ରଣ କରେ, ସେ ସମୟକୁ ନିୟନ୍ତ୍ରଣ କରେ। ଏହି କାରଣରୁ ଇତିହାସର ସବୁ ବଡ଼ ବଡ଼ ଲେଜେଣ୍ଡ ସମୟକୁ ପୂଜା କରୁଥିଲେ। ସେମାନେ ଜାଣୁଥିଲେ ଶକ୍ତି ହେଉଛି ସୀମିତ, କିନ୍ତୁ ସମୟ ଠିକ ଭାବେ ବ୍ୟବହାର କଲେ ସାଧାରଣ ମଣିଷ ମଧ୍ୟ ଅସାଧାରଣ ହୋଇପାରେ। ସମୟର ସଦୁପଯୋଗ ମାନେ କେବଳ ଘଡ଼ିକୁ ଦେଖି କାମ କରିବା ନୁହେଁ, ନିଜ ଜୀବନକୁ ଦେଖି କଣ ଛାଡ଼ିବା ଆଉ କଣ ଧରି ରଖିବା, ସେଥିରେ ନିଷ୍ପତ୍ତି ନେବା। ଅନେକ ଲୋକ ଦିନକୁ ଦିନ ଗୋଟେ ଭୁଲ କରନ୍ତି, ସେମାନେ ସମୟକୁ ମାରନ୍ତି, କାରଣ ସମୟ ସେମାନଙ୍କୁ ଡରାଏ। ହଁ, ସତ୍ୟ କଥା ହଉଛି, ସମୟ ଲୋକଙ୍କୁ ଡରାଏ, କାରଣ ସମୟ ପ୍ରଶ୍ନ କରେ, ଆଜି ତୁ କଣ କଲୁ? ଆଜି ତୁ କଣ ଶିଖିଲୁ? ଆଜି ତୁ କଣ ହେଲୁ? ଏହି ପ୍ରଶ୍ନରୁ ଲୁଚିବା ପାଇଁ ଲୋକେ ମୋବାଇଲ ଖୋଲନ୍ତି, ଭିଡିଓ ଦେଖନ୍ତି, ଅନାବଶ୍ୟକ କଥାରେ ସମୟ ହରାଇ ଦିଅନ୍ତି। କିନ୍ତୁ ଯେଉଁ ଲୋକ ସମୟର ପ୍ରଶ୍ନକୁ ଡରେ ନାହିଁ, ସେ ଲୋକ ଧୀରେ ଧୀରେ ଜୀବନର ନେତା ହୋଇଯାଏ। ସମୟର ସଦୁପଯୋଗ ଆଉ ଗୋଟେ ଗଭୀର ନିୟମ, ଗୋଟେ ସମୟରେ ଗୋଟେ କାମ। ଅନେକ ଭାବନ୍ତି ଗୋଟେ ସମୟରେ ବହୁ କାମ କଲେ ସଫଳ ହେବେ, କିନ୍ତୁ ସତ୍ୟ ହଉଛି ଗୋଟେ ସମୟରେ ବହୁତ କାମ ମାନେ କୌଣସି କାମକୁ ଭଲ ଭାବେ ନ କରିବା। ଯେଉଁ ଲୋକ ଗୋଟିଏ କାମରେ ପୁରା ମନ ଲଗାଏ, ସେ ଲୋକ ଅଳ୍ପ ସମୟରେ ବହୁତ ଫଳ ପାଏ। ସମୟକୁ ସମ୍ମାନ କରିବା ମାନେ ନିଜକୁ ସମ୍ମାନ କରିବା। ଯେଉଁଦିନ ଆପଣ ନିଜ ସମୟକୁ ମୂଲ୍ୟ ଦେବେ, ସେଦିନ ଦୁନିଆ ଆପଣଙ୍କୁ ମୂଲ୍ୟ ଦେବ। ଆଜି ଆପଣ ଯେଉଁ କାମକୁ ପରେ କରିବି କହୁଛନ୍ତି, ସେଇ ପରେ ଗୋଟେ ଦିନ ଆପଣଙ୍କୁ ଅତୀତ କରିଦେବ। ସମୟ କାହା ପାଇଁ ଅଟକେ ନାହିଁ, ନା ଗରିବ ପାଇଁ, ନା ଧନୀ ପାଇଁ, ନା ଦୁଃଖୀ ପାଇଁ, ନା ସୁଖୀ ପାଇଁ। ସମୟ କେବଳ ଚାଲିଯାଏ। ଏହି କାରଣରୁ ବୁଦ୍ଧିମାନ ଲୋକ ସମୟ ସହିତ ବନ୍ଧୁତ୍ୱ କରନ୍ତି। ସେମାନେ ସମୟକୁ ଶତ୍ରୁ ନୁହେଁ, ଗୁରୁ ବନାନ୍ତି। ସକାଳେ ଶିଖନ୍ତି, ଦିନରେ କାମ କରନ୍ତି, ରାତିରେ ଆତ୍ମ ପରୀକ୍ଷା କରନ୍ତି। ଆଜି ମୁଁ କଣ ଠିକ କଲି? ଆଜି ମୁଁ କଣ ଭୁଲ କଲି? କାଲି ମୁଁ କେମିତି ଭଲ ହେବି? ଯେଉଁ ଲୋକ ଦିନକୁ ଦିନ ନିଜକୁ ସଂଶୋଧନ କରେ, ସେ ଲୋକ ଦିନକୁ ଦିନ ଉପରକୁ ଯାଏ। ସମୟର ସଦୁପଯୋଗ କୌଣସି ମାୟା ନୁହେଁ, ଏହା ଏକ ଅଭ୍ୟାସ। ଆରମ୍ଭରେ କଠିନ, କିନ୍ତୁ ଧୀରେ ଧୀରେ ଏହା ଆପଣଙ୍କ ଚରିତ୍ର ହେଇଯାଏ। ଯେଉଁଦିନ ସମୟ ଆପଣଙ୍କର ଚରିତ୍ର ହେଇଯିବ, ସେଇଦିନ ଆପଣ ନିଜେ ଏକ ଇନ୍ସପିରେସନ ହେବେ। ସମୟର ସଦୁପଯୋଗର ଆଉ ଗୋଟେ ଗଭୀର ସତ୍ୟ ହଉଛି, ସମୟ କାହାକୁ ବଡ କରେ ନାହିଁ, ସମୟ କାହାକୁ ଛୋଟ କରେ ନାହିଁ। ସମୟ କେବଳ ସେଇ ମଣିଷକୁ ପ୍ରକାଶ କରେ, ଯେଉଁ ମଣିଷ ଭିତରେ ଯାହା ଥାଏ। ଯଦି ଭିତରେ ଆଳସ୍ୟ, ସମୟ ତାକୁ ବଡ କରିଦେବ। ଯଦି ଭିତରେ ଦୃଢ ସଂକଳ୍ପ, ସମୟ ତାକୁ ଲେଜେଣ୍ଡ କରିଦେବ। ଏଇ କଥା ମନେ ରଖନ୍ତୁ, ସମୟ ସହିତ ଲଢେଇ କରି ହୁଏ ନାହିଁ, ସମୟ ସହିତ ଚାଲିବାକୁ ପଡେ। ଯେଉଁ ଲୋକ ସମୟକୁ ଅଭିଯୋଗ କରେ, ସେ ସମୟରେ ହାରିଯାଏ। ଯେଉଁ ଲୋକ ସମୟକୁ ଶିକ୍ଷା ବନାଏ, ସେ ସମୟକୁ ଜିତିଯାଏ। ସମୟର ସଦୁପଯୋଗ ମାନେ ନିଜ ଦୁର୍ବଳତାକୁ ଚିହ୍ନିବା। ଆପଣ କେଉଁଠି ଦୁର୍ବଳ, ଆପଣ କେଉଁ ସମୟରେ ଭାଙ୍ଗି ପଡନ୍ତି, ଆପଣ କେଉଁ ଘଡ଼ିରେ ନିଜ ନିୟମ ଭଙ୍ଗ କରନ୍ତି। ଯେଉଁଦିନ ଆପଣ ନିଜ ଦୁର୍ବଳ ସମୟକୁ ଚିହ୍ନି ପାରିବେ, ସେଇଦିନ ଆପଣ ନିଜକୁ ଜିତିବା ଆରମ୍ଭ କରିଦେବେ। ସଫଳ ଲୋକ ଦିନକୁ ସବୁବେଳେ ମହାନ କାମ କରନ୍ତି ନାହିଁ, କିନ୍ତୁ ସେମାନେ ଭୁଲ ସମୟରେ ଭୁଲ କାମ କରନ୍ତି ନାହିଁ। ଏହା ହେଉଛି ସମୟରେ ବୁଝିବା ସବୁଠାରୁ ବଡ ଜ୍ଞାନ। ରାତିର ସମୟ ଶରୀର ପାଇଁ ଆରାମ, ମନ ପାଇଁ ଚିନ୍ତନ। ଯେଉଁ ଲୋକ ରାତିରେ ନିଜ ଆତ୍ମା ସହିତ କଥା କହିପାରେ, ସେଇ ଲୋକ ଦିନେ ଦୁନିଆ ସହିତ ଲଢିପାରେ। ସମୟର ସଦୁପଯୋଗ ମାନେ ନିଜ ଲକ୍ଷ୍ୟକୁ ଦୈନିକ କାମରେ ଭାଙ୍ଗିଦେବା। ବଡ ଲକ୍ଷ୍ୟ ଗୋଟେ ଦିନରେ ପୂରଣ ହୁଏ ନାହିଁ, କିନ୍ତୁ ଦୈନିକ ଛୋଟ ଶିଷ୍ଟାଚାର ଲକ୍ଷ୍ୟକୁ ନିଶ୍ଚିତ ଆଣିଦିଏ। ଆଜି ଯଦି ଆପଣ ଗୋଟେ ଘଣ୍ଟା ନିଜ ଭବିଷ୍ୟତକୁ ଦେଲେ, ତେବେ ଆଗାମୀ ଦିନ ଆପଣଙ୍କୁ ଜୀବନ 1000 ଘଣ୍ଟା ସୁଖ ଦେବ। ସମୟର ସଦୁପଯୋଗ ତ୍ୟାଗ ବିନା ସମ୍ଭବ ନୁହେଁ। ଆପଣଙ୍କୁ ଛାଡ଼ିବାକୁ ପଡିବ କିଛି ଆନନ୍ଦ, କିଛି ସୁବିଧା, କିଛି ଅଭ୍ୟାସ, କିଛି ସମ୍ପର୍କ। ଯେଉଁ ଲୋକ ସବୁ କିଛି ଧରି ରଖିବାକୁ ଚାହେଁ, ସେ କିଛି ମଧ୍ୟ ଉପରକୁ ନେଇ ଯାଇପାରେ ନାହିଁ। ଯେଉଁ ଲୋକ ଠିକ ସମୟରେ ଠିକ କଥାକୁ ଛାଡ଼ିପାରେ, ସେ ଲୋକ ଇତିହାସ ଗଢ଼ିପାରେ। ସମୟକୁ ନେଇ ଗୋଟେ ଶେଷ କଥା ମନେ ରଖନ୍ତୁ, ଆପଣ ଯଦି ଆଜି ନିଜକୁ ବଦଳାନ୍ତି ନାହିଁ, ସମୟ ଆସି ଆପଣଙ୍କୁ ବଦଳାଇ ଦେବ। ଏବଂ ସମୟ ଯେତେବେଳେ ବଦଳାଏ, ସେତେବେଳେ ପଚାରେ ନାହିଁ। ସମୟର ସଦୁପଯୋଗର ଆଉ ଗୋଟେ ଗୁପ୍ତ ସତ୍ୟ ହଉଛି ନୀରବତା। ଆଜିକାଲି ଲୋକେ ନୀରବତାକୁ ଡରନ୍ତି। କାହିଁକି?
କାରଣ ନୀରବତାରେ ମନ ଜିଦ୍ ସହିତ କଥା କହେ, ନୀରବତାରେ ଆତ୍ମା ସହିତ କହିଦିଏ। ଯେଉଁ ଲୋକ ଦିନକୁ କିଛି ସମୟ ନୀରବ ରହିପାରେ, ସେଇ ଲୋକ ଦିନକୁ ଦିନ ଆଉ ମଜବୁତ ହୋଇଯାଏ। ନୀରବତା ମାନେ କିଛି ନ କରିବା ନୁହେଁ, ନୀରବତା ମାନେ ନିଜ ଭିତରକୁ ଦେଖିବା। ଆପଣ କେବେ ନିଜକୁ ପଚାରିଛନ୍ତି କି, ମୁଁ କେଉଁଠି ସମୟ ନଷ୍ଟ କରୁଛି? ମୋର ସବୁଠାରୁ ବଡ଼ ଦୁର୍ବଳତା କଣ? ଆଜି ମୁଁ ଯାହା କରୁଛି, ସେଇ କାମ 5 ବର୍ଷ ପରେ ମତେ କେଉଁଠି ନେଇଯିବ? ଏହି ପ୍ରଶ୍ନ ଗୁଡ଼ିକ କେବଳ ନୀରବତାରେ ଉତ୍ତର ଦିଏ। ସମୟର ସଦୁପଯୋଗ ମାନେ ଭିଡ଼ରୁ ବାହାରି ଆସିବା। ଭିଡ଼ ସବୁବେଳେ ସହଜ ରାସ୍ତାକୁ ଯାଏ, ଭିଡ଼ ସବୁବେଳେ ଆଜିର ଆନନ୍ଦକୁ ବାଛେ। କିନ୍ତୁ ଯେଉଁ ଲୋକ ଭିଡ଼ରୁ ଅଲଗା ହୋଇ ନିଜ ରାସ୍ତା ଚାଲେ, ସେଇ ଲୋକ ଭବିଷ୍ୟତରେ ଉଦାହରଣ ହୋଇଯାଏ, ଇନ୍ସପିରେସନ ହୋଇଯାଏ। ସମୟ ଏକ ଆଇନା ପରି, ଆପଣ ଯାହା ଦେବେ ସେଇଟା ଫେରାଇ ଦେବ। ଆଳସ୍ୟ ଦେଲେ ପଶ୍ଚାତାପ ଦେବ, ଶ୍ରମ ଦେଲେ ସମ୍ମାନ ଦେବ, ସଂଯମ ଦେଲେ ଶକ୍ତି ଦେବ। ଏଇ କଥା ମନେ ରଖନ୍ତୁ, ସମୟ କେବେ ଫୁଲ ଫଳ ଦିଏ ନାହିଁ। ଆଜି ଆପଣ ଯେଉଁ ଅଭ୍ୟାସକୁ ଛୋଟ ଭାବୁଛନ୍ତି, ସେଇ ଅଭ୍ୟାସ ଆଗାମୀକାଲି ଆପଣଙ୍କ ଭାଗ୍ୟ ଲେଖିବ। ଭାଗ୍ୟ କେବେ ଆପେ ଆସେ ନାହିଁ, କର୍ମ ଦ୍ୱାରା ଭାଗ୍ୟ ହୋଇଥାଏ। ପ୍ରତିଦିନ ସକାଳେ ଗୋଟେ ଭଲ ଅଭ୍ୟାସ, ପ୍ରତିଦିନ ରାତିରେ ଗୋଟେ ଖରାପ ଅଭ୍ୟାସକୁ ଛାଡ଼ିବା, ଏହା ହେଉଛି ସମୟକୁ ବଶ କରିବାର ସବୁଠାରୁ ସହଜ ରାସ୍ତା। ସମୟର ସଦୁପଯୋଗ ମାନେ ଅପେକ୍ଷା କରିବା ନୁହେଁ, ନିଷ୍ପତ୍ତି ନେବା। ଅପେକ୍ଷା କଲେ ସମୟ ଚାଲିଯିବ, ନିଷ୍ପତ୍ତି ନେଲେ ସମୟ ଆପଣଙ୍କ ସହିତ ଚାଲିବ। ଜୀବନରେ ଗୋଟେ ଦିନ ଆସେ, ଯେଉଁଦିନ ଆପଣଙ୍କୁ ନିଜ ସହିତ କଠୋର ହେବାକୁ ପଡେ। ସେଦିନ ସବୁ କିଛି ବଦଳିଯାଏ। ସମୟ ସେତେବେଳେ ଆପଣଙ୍କ ଶତ୍ରୁ ନୁହେଁ, ଆପଣଙ୍କ ସେନା ହୋଇଯାଏ। ସମୟର ସଦୁପଯୋଗର ଆଉ ଗୋଟେ ସତ୍ୟ, ଯାହା ଅଧିକାଂଶ ଲୋକ ଗ୍ରହଣ କରିପାରନ୍ତି ନାହିଁ। ସମୟ ଆପଣଙ୍କୁ ସୁବିଧା ଦେବ ନାହିଁ, ସମୟ ଆପଣଙ୍କୁ ଗଢିବ। ଗଢିବା ପ୍ରକ୍ରିୟା କେବେ ସହଜ ହୁଏ ନାହିଁ। ଲୁହାକୁ ତାପ ଦେବାକୁ ପଡେ, ସୁନାକୁ ନିଆଁରେ ପକାଇବାକୁ ପଡେ, ମଣିଷକୁ ସମୟରେ ପରୀକ୍ଷା ଦେବାକୁ ପଡେ। ଏହି ପରୀକ୍ଷାରେ ଯିଏ ଟିକି ରହିପାରେ, ସେଇ ଲୋକ ଇତିହାସ ହୁଏ। ସମୟର ସଦୁପଯୋଗ ମାନେ ସୁଖ ଆସିଲେ ମୁଣ୍ଡ ଘୁରି ନଯିବା ଏବଂ ଦୁଃଖ ଆସିଲେ ହାର ନ ମାନିବା। ସୁଖ ଲୋକଙ୍କୁ ଭୁଲାଇ ଦିଏ, ଦୁଃଖ ଲୋକଙ୍କୁ ଭାଙ୍ଗି ଦିଏ, କିନ୍ତୁ ସମୟ ଦୁଇଟାରୁ ଶିଖିବାକୁ କହେ। ଯେଉଁ ଲୋକ ସୁଖରେ ସଂଯମ ରଖେ, ଦୁଃଖରେ ସହନଶୀଳତା ରଖେ, ସେଇ ଲୋକ ସମୟର ଶିଷ୍ୟ ହୋଇଯାଏ। ଆଜିର ସମୟର ସବୁଠାରୁ ବଡ଼ ସମସ୍ୟା କଣ ଜାଣନ୍ତି? ତୁରନ୍ତ ଫଳ ଚାହିଦା। ଲୋକେ ଚାହାନ୍ତି ଅଳ୍ପ ପରିଶ୍ରମ, ଅଧିକ ସଫଳତା, ଅଳ୍ପ ଧୈର୍ଯ୍ୟ, ବଡ଼ ନାମ। କିନ୍ତୁ ସମୟ ଏମିତି ଲୋକଙ୍କୁ କିଛି ଦିଏ ନାହିଁ। ସମୟ କହେ, ପ୍ରଥମେ ତୁମେ ବଦଳାଅ, ତାପରେ ମୁଁ ତମକୁ ବଦଳାଇ ଦେବି। ସମୟର ସଦୁପଯୋଗ ମାନେ ପ୍ରତିଦିନ ଅଳ୍ପ ଅଳ୍ପ ନିଜକୁ ଭଲ କରିବା। ଆଜି ଯଦି ଆପଣ 1% ଭଲ ହେଲେ, ତେବେ 100 ଦିନ ପରେ ଆପଣ ସେଇ ଆଗ ପରି ଆପଣ ରହିବେ ନାହିଁ। ଲେଜେଣ୍ଡ ମାନେ ଗୋଟେ ଦିନରେ ଜନ୍ମ ହୁଅନ୍ତି ନାହିଁ, ଲେଜେଣ୍ଡ ମାନେ ପ୍ରତିଦିନର ଶିଷ୍ଟାଚାରରେ ଗଢା ଯାଆନ୍ତି। ସମୟର ସଦୁପଯୋଗ ମାନେ ନିଜ ଜୀବନକୁ ଦୋଷ ଦେବା ବନ୍ଦ କରିବା। ଦେଶ, ସରକାର, ପରିବାର, ଭାଗ୍ୟ, ଏସବୁକୁ ଦୋଷ ଦେଲେ ସମୟ ନଷ୍ଟ ହୁଏ, ସମାଧାନ ମିଳେ ନାହିଁ। ଯେଉଁଦିନ ଆପଣ ନିଜ ଜୀବନର ଦାୟିତ୍ୱ ନିଜେ ନେବେ, ସେଦିନ ସମୟ ଆପଣଙ୍କ ପକ୍ଷରେ ଚାଲିବା ଆରମ୍ଭ କରିଦେବ। ସମୟ କେବେ ଦୁର୍ବଳଙ୍କ ପାଇଁ ନିୟମ ବଦଳାଏ ନାହିଁ, କିନ୍ତୁ ଦୃଢ଼ଙ୍କ ପାଇଁ ଇତିହାସ ଖୋଲିଦିଏ। ଏହି କାରଣରୁ ସମୟର ସଦୁପଯୋଗ ମାନେ ଦୃଢ଼ ହେବା, ଭିତରୁ ଶକ୍ତିଶାଳୀ ହେବା। ଯେଉଁଦିନ ଆପଣ ନିଜ ଭିତରେ ଭରସା ତିଆରି କରିପାରିବେ, ସେଦିନ ସମୟ ଆପଣଙ୍କୁ ପରୀକ୍ଷା କରିବା ବନ୍ଦ କରିଦେବ। ସମୟର ସଦୁପଯୋଗର ଆଉ ଗୋଟେ ଗଭୀର ନୀତି, ନିୟମିତତା। ଅନେକ ଭାବନ୍ତି କେବେ କେବେ ଜୋରରେ କାମ କଲେ ଜୀବନ ବଦଳିଯିବ, କିନ୍ତୁ ଜୀବନ କେବେ କେବେ ନୁହେଁ, ପ୍ରତିଦିନ ଦେଖେ। ଯେଉଁ ଲୋକ ପ୍ରତିଦିନ ଥୋଡ଼ା ଥୋଡ଼ା ଶ୍ରମ କରେ, ସମୟ ତାହାକୁ ନିଶ୍ଚିତ ଫଳ ଦେଇଥାଏ। ଗୋଟେ ଦିନ ଅଧିକ ପଢିଲେ ବୁଦ୍ଧିମାନ ହୁଏ ନାହିଁ, ଗୋଟେ ଦିନ ଅଧିକ ମେହନତ କଲେ ସଫଳ ହୁଏ ନାହିଁ। କିନ୍ତୁ ଯେଉଁ ଲୋକ ଦିନେ ଦିନେ ନିଜକୁ ଧକ୍କା ଦେଇ ଚାଲେ, ସମୟ ତାହାକୁ ପଛେ ଫେରାଏ ନାହିଁ। ସମୟର ସଦୁପଯୋଗ ମାନେ ଆଜିର ସୁଖକୁ ଭବିଷ୍ୟତ ପାଇଁ ତ୍ୟାଗ କରିବା। ଏହା କଠିନ, କିନ୍ତୁ ଏହା ହିଁ ସତ୍ୟ। ଆଜି ଯଦି ଆପଣ ଶରୀରକୁ ଆରାମ ଦେଲେ, କାଲି ଜୀବନ ଆପଣଙ୍କୁ ଯନ୍ତ୍ରଣା ଦେବ। ଆଜି ଯଦି ଆପଣ ଶରୀରକୁ ଶାସନ ଦେଲେ, କାଲି ଜୀବନ ଆପଣଙ୍କୁ ସମ୍ମାନ ଦେବ। ସମୟ କାହାକୁ ମିଛ ସୁଖ ଦେଉନାହିଁ। ସମୟ ସତ୍ୟକୁ ଅଳ୍ପ ଡେରିରେ କିନ୍ତୁ ନିଶ୍ଚିତ ଦିଏ। ସମୟର ସଦୁପଯୋଗର ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା, ସୀମା। ସବୁ କିଛିକୁ ହଁ କହିଲେ ସମୟ ଶେଷ ହୋଇଯାଏ। କିଛି କଥାକୁ ନା କହିବା ଶିଖିଲେ ଜୀବନ ଆରମ୍ଭ ହୁଏ। ନା ଅନାବଶ୍ୟକ ଆଲୋଚନାକୁ, ନା ଅର୍ଥହୀନ ମନୋରଞ୍ଜନକୁ, ନା ନିଜ ଲକ୍ଷ୍ୟକୁ ପଛକୁ ଟାଣୁଥିବା ସମ୍ପର୍କକୁ। ଯେଉଁ ଲୋକ ନିଜ ସମୟ ପାଇଁ ସୀମା ତିଆରି କରେ, ସେ ଲୋକ ନିଜ ଜୀବନ ପାଇଁ ରାସ୍ତା ତିଆରି କରେ। ସମୟର ସଦୁପଯୋଗ ମାନେ ନିଜ ମନକୁ ଶାସନ କରିବା। ମନ ସବୁବେଳେ ସହଜ ରାସ୍ତା ଚାହେଁ, ଆରାମ ଚାହେଁ, ତୁରନ୍ତ ସୁଖ ଚାହେଁ। କିନ୍ତୁ ଯେଉଁଦିନ ଆପଣ ମନକୁ କହିବେ, ନା, ଆଜି ନୁହେଁ, ସେଦିନ ଆପଣଙ୍କ ଭିତରେ ନେତୃତ୍ୱ ଜନ୍ମ ନେବ। ନେତାମାନେ ସବୁବେଳେ ଆଗରେ ଥାନ୍ତି ନାହିଁ, ନେତାମାନେ ପ୍ରଥମେ ନିଜକୁ ନିୟନ୍ତ୍ରଣ କରନ୍ତି। ସମୟର ସଦୁପଯୋଗ ମାନେ ଭୁଲକୁ ଶିକ୍ଷା ବନାଇବା। ଭୁଲ କରିବା ଅପରାଧ ନୁହେଁ, ଭୁଲରୁ ଶିଖି ନ ପାରିବା ଦୁର୍ବଳତା। ଯେଉଁ ଲୋକ ପ୍ରତ୍ୟେକ ଭୁଲ ପରେ ନିଜକୁ ପଚାରେ, ମୁଁ କଣ ଶିଖିଲି, ସେ ଲୋକ ସମୟକୁ ଗୁରୁ ବନାଇ ନେଇଥାଏ। ସମୟ ସେମାନଙ୍କୁ ମାତ୍ର ଉପରକୁ ଉଠାଏ, ଯେଉଁମାନେ ନିଜକୁ ଉଠେଇବାକୁ ପ୍ରସ୍ତୁତ।
ସମୟର ସଦୁପଯୋଗର ଆଉ ଗୋଟେ ସତ୍ୟ, ଏକାକୀପଣ। ବଡ଼ ସ୍ୱପ୍ନ ଭିଡ଼ରେ ଜନ୍ମ ନେଇ ନାହିଁ, ବଡ଼ ସ୍ୱପ୍ନ ନିରବତାରେ ଜନ୍ମ ନେଇଥାଏ। ଯେତେବେଳେ ଆପଣ ଏକାକୀ ହୋଇ ନିଜ ସହ ସମୟ କାଟନ୍ତି, ସେତେବେଳେ ଆପଣ ନିଜକୁ ଶୁଣିବା ଆରମ୍ଭ କରନ୍ତି। ଭିଡ଼ ମନକୁ ଧୋକା ଦିଏ, ନିରବତା ମନକୁ ସତ୍ୟ ଦେଖାଏ। ସମୟର ସଦୁପଯୋଗ ମାନେ କେବେ କେବେ ସମସ୍ତଙ୍କୁ ଦୂରେ ରଖି ନିଜକୁ ନିକଟରୁ ଜାଣିବା। ଏହି ଏକାକୀପଣ ଦୁର୍ବଳତା ନୁହେଁ, ଏହା ଶକ୍ତିର ଗୁପ୍ତଗାର। ଯେଉଁ ଲୋକ ନିଜ ସହ ବସିପାରେ, ସେ ଲୋକ ଜୀବନର ସମସ୍ୟା ସହ ଲଢିପାରେ। ସମୟର ସଦୁପଯୋଗର ଆଉ ଗୋଟେ ଗଭୀର ନୀତି, ପ୍ରତୀକ୍ଷା। ସବୁ କଥା ତୁରନ୍ତ ହେଲେ ମୂଲ୍ୟ ରହେ ନାହିଁ। ମଞ୍ଜି ତୁରନ୍ତ ଫଳ ଦେଉନାହିଁ, ପ୍ରଥମେ ମାଟି ଭିତରେ ଅନ୍ଧାର ସହ ଲଢିବାକୁ ପଡେ। ଯେଉଁ ଲୋକ ଫଳ ପାଇଁ ଧୈର୍ଯ୍ୟ ରଖିପାରେ, ସମୟ ତାହାକୁ ବହୁତ ବଡ ଫଳ ଦିଏ। ପ୍ରତୀକ୍ଷା କରିବା ମାନେ ଖାଲି ବସି ରହିବା ନୁହେଁ, ପ୍ରତୀକ୍ଷା କରିବା ମାନେ ପ୍ରସ୍ତୁତ ହୋଇ ଚାଲିବା। ଯେତେବେଳେ ସମୟ ଠିକ ହୁଏ, ପ୍ରସ୍ତୁତ ଲୋକ ଉପରକୁ ଉଠେ। ସମୟର ସଦୁପଯୋଗ ମାନେ ନିଜ ଉପରେ ବିଶ୍ୱାସ। ସମସ୍ତେ ଆପଣଙ୍କୁ ବୁଝିବେ ନାହିଁ, ସମସ୍ତେ ଆପଣଙ୍କୁ ସହଯୋଗ କରିବେ ନାହିଁ, କିନ୍ତୁ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିପାରିଲେ, ସମୟ ଆପଣଙ୍କ ପକ୍ଷ ନେବ। ସମୟ କେବେ ଶବ୍ଦ କରେ ନାହିଁ, କିନ୍ତୁ ସେ ନିଷ୍ପତ୍ତି ନେଇଦିଏ। ଯେଉଁ ଲୋକ ନିଜ ସମୟକୁ ସମ୍ମାନ କରେ, ସମୟ ତାକୁ ଇତିହାସ ଦିଏ। ସମୟର ସଦୁପଯୋଗର ଆଉ ଗୋଟେ ଶେଷ ନ ହେବା ନୀତି, ତ୍ୟାଗ। କିଛି ପାଇବାକୁ କିଛି ଛାଡ଼ିବାକୁ ପଡେ। ଛୋଟ ସୁଖ ଛାଡ଼ିଲେ ବଡ ଜୀବନ ମିଳେ। ଆଜିର ଆରାମ ଛାଡ଼ିଲେ କାଲିର ସମ୍ମାନ ମିଳେ। ଯେଉଁ ଲୋକ ତ୍ୟାଗ କରିପାରେ, ସମୟ ତାକୁ ଅମର କରେ। ଜୀବନରେ ସବୁଠୁ ବଡ ଯୁଦ୍ଧ ବାହାରେ ନୁହେଁ, ନିଜ ମନ ଭିତରେ ହୁଏ। ଆଜି ଯଦି ଆପଣ ନିଜ ଦୁର୍ବଳତାକୁ ଚିହ୍ନି ପାରିଛନ୍ତି, ତେବେ ଏହା ହାର ନୁହେଁ, ଏହା ଜିତର ଆରମ୍ଭ। ସବୁଦିନ ସମାନ ହେବ ନାହିଁ, କିନ୍ତୁ ଯେଉଁ ଲୋକ ଆଜି ନିଜକୁ ସମ୍ଭାଳି ନେଇଛନ୍ତି, ସେଇ ଲୋକ ଆଗାମୀ କାଲି ସମୟକୁ ସମ୍ଭାଳିବ। ଧୀରେ ଚାଲନ୍ତୁ, କିନ୍ତୁ ଅଟକନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆପଣଙ୍କୁ ଅପେକ୍ଷା କରୁଛି। ତ ଆଜିକାର ଭିଡିଓ ଏଇଠି ରଖିବା, କିନ୍ତୁ ଆପଣଙ୍କ ଯାତ୍ରା ଏଇଠି ଶେଷ ନୁହେଁ। ଏଇ ଭିଡିଓ ସେଇ ତାଙ୍କୁ ସେୟାର କରନ୍ତୁ ଯେଉଁମାନେ ଫାଲତୁ ଜିନିଷର ସମୟ ନଷ୍ଟ କରୁଛନ୍ତି। ଲେଡକି ବାଜି ଇଏ 2025 କେମିତି ପଳେଇଲା ଜାଣିପାରିଲ କି ନାହିଁ? ସେମିତି 2026 ପଳେଇବ, ଆପଣଙ୍କୁ ଜଣା ବି ପଡିବ ନାହିଁ, ବୁଝିପାରୁଛ? ସେଥିପାଇଁ ଇଏ ଭିଡିଓ ସେଇ ତାଙ୍କୁ ସେୟାର କରନ୍ତୁ। ତ ରହିଲି, ବାଇ, ଲଭ୍ you all.